ଝରିଗାଁ ବିଧାୟକ ପଢୁଥିବା ବିଦ୍ୟାଳୟକୁ ଯାଇ ବୁଝିଲେ ବିଦ୍ୟାଳୟର ସମସ୍ୟା। ଝରିଗାଁ ବିଧାୟକ ଥିଲେ ଆଗରୁ ଶିକ୍ଷକ, ଶିକ୍ଷକତାରୁ ହେଲେ ବିଧାୟକ। ଛାତ୍ରଛାତ୍ରୀମାନଙ୍କୁ ଭଲ ପାଉଥିବା ମୋହ ଛାଡ଼ି ପାରୁନାହାନ୍ତି ଏହି ପ୍ରିୟ ବିଧାୟକ। ଯେଉଁ ସ୍କୁଲରେ ପଢ଼ୁଥିଲେ, ବିଧାୟକ ହେବା ପରେ ପଢ଼ୁଥିବା ବିଦ୍ୟାଳୟକୁ ଆଜି ଜଣେ ପୁରାତନ ଶିକ୍ଷକ ଭାବେ ଶିକ୍ଷକ ସମାଜ ଓ ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କ ମନରେ ରହିଛି ବିଶେଷ ଆକର୍ଷଣ। ପିଲାଦିନେ ଯେଉଁ ହାଇସ୍କୁଲରେ ପାଠ ପଢ଼ିଥିଲେ, ଆଜି ସେହି ସ୍କୁଲକୁ ଯାଇ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହ ପାଠପଢ଼ା ସମ୍ପର୍କରେ ଆଲୋଚନା କରିଥିଲେ। ଭଲ ପାଠ ପଢ଼ି ରାଜ୍ୟ ତଥା ଦେଶ ପାଇଁ ସମ୍ମାନ ଆଣିବାକୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ତାଙ୍କ ସହିତ ଥିଲେ ପଞ୍ଚାନନ ବାବାଲି, ଶ୍ୟାମଲାଲ ବିଶ୍ୱାସ, ସୁଜନ ଭକ୍ତ, ସୁଦାମା ତିୱାରୀ, ସଗନୁ ଗୌଡ଼, ସନ୍ଦୀପ ମିର୍ଦ୍ଧା, ଅର୍ଜୁନ ଭତ୍ରା ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତାଙ୍କ ବିଦ୍ୟାଳୟ ନାମ ଥିଲା ପୂର୍ବତନ ଦଣ୍ଡକାରଣ୍ୟ ଆଦିବାସୀ ହରିଜନ ଶିକ୍ଷା ଗବେଷଣା ଉଚ୍ଚ ବିଦ୍ୟାଳୟ, ପୁର୍ଲା। ଉକ୍ତ ବିଦ୍ୟାଳୟର ଛାତ୍ର ଏହି ବିଦ୍ୟାଳୟକୁ ପାଠ ପଢ଼ି ଶିକ୍ଷକ ହେବା ସହ 2024 ନିର୍ବାଚନରେ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ ହୋଇଥିବାରୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ସହ ଏ ଅଞ୍ଚଳ ଅଧିବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି। ସମ୍ପୃକ୍ତ ବିଦ୍ୟାଳୟର ସମସ୍ୟାକୁ ସମାଧାନ କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।